ଭାଇ ତୋତେ ମୋର ରହିଲା ରାଣ, କହିବନି କେବେ ପଦେଇ ଟାଣ। ଭାଇ ତୋତେ ମୋର ରହିଲା ରାଣ, କହିବୁନି କେବେ ପଦେଇ ଟାଣ। Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ଏନ୍ଜୟ କରୁଥିବ। ତ ଚାଲ, ଆଜି ଆମେ ନୂଆ ଚାପ୍ଟର ଗୋଟେ ଷ୍ଟାର୍ଟ କରିବା। ବହୁତ ଖୁସିରେ, ବହୁତ ସୁନ୍ଦରରେ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା। ଓକେ, ତ ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଅଛି, ସେଇଠି ଆମେ କ'ଣ କରିଛୁ? ତମର ଯେଉଁ ତା ଡେରିଭେଟିଭ୍ ଅଛି, ଓକେ, ସେଇ ଡେରିଭେଟିଭକୁ ପୁରା କମ୍ପ୍ଲିଟ୍ କରିଦେଇଛୁ। ଆକ୍ଚୁଆଲି ତମର ସେଇ ଡେରିଭେଟିଭରେ ମେ ବି କେତେଟା କ୍ୱେଶ୍ଚିନ୍ ଯାକ ମୁଁ ଛାଡ଼ି ମାନେ କରୁ କରୁ କିଛି ଗୋଟେ ମିଷ୍ଟେକ୍ ହେଇଯାଇଛି। ତ ସେଇଟାକୁ ମୁଁ ପୁନର୍ବାର ଗୋଟେ ଭିଡ଼ିଓ ବନେଇକି ମୁଁ ଆଉ ଗୋଟେ ମାନେ ଏଡନ୍ ଭିଡ଼ିଓ ଗୋଟେ ବନେଇଦେବି, ତାପରେ ସେଇଠି ହିଁ ପୋଷ୍ଟ କରିଦେବି। ଓକେ, ତ ଏମିତି ଭୁଲ ଭାଲ ହୁଏ। ଯଦି ଭୁଲ ହେଉଛି, କମେଣ୍ଟ ମାଧ୍ୟମରେ ଜଣେଇବ। ମାନେ ମୋର ଫ୍ରଣ୍ଟରେ କିଏ ରହୁନାହାନ୍ତି, ଓନ୍ଲି ମୁଁ ମୋବାଇଲକୁ ଷ୍ଟାଣ୍ଡରେ ରଖିକି ମୁଁ ରେକର୍ଡ଼ କରୁଛି ଆଉ ଭିଡ଼ିଓ ପୋଷ୍ଟ କରୁଛି। ମାନେ ମଝି ମଝିରେ କୋଉଟା ଟିକେ ଛାଡ଼ି ଦେଉଛି, ନହେଲେ କ'ଣ ଗୋଟେ ମିଷ୍ଟେକ୍ ହେଇଯାଉଛି, ପରେ ଜଣା ପଡ଼ୁଛି। ତ ତେଣୁକରି ଟିକେ ପ୍ରୋବ୍ଲେମ୍ ହେଉଛି, ମ୍ୟାନେଜ୍ କରିବ, ରାଗାରା କିଛି କରିବନି। ଏମିତିରେ ବି ତମେ ଜାଣି ସାରିଲଣି ପ୍ରାୟ, ମାନେ କେମିତି ଡେରିଭେଟିଭ୍ କରାଯାଏ, କେମିତି କ'ଣ କରାଯାଏ, ହେଲା। ତ ଆରାମସେ ଖୁସିରେ ଜାଣିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, କମେଣ୍ଟ ମାଧ୍ୟମରେ ଜଣେଇବ ଏନି ଟାଇମ୍। ଓକେ, ଯଦି ମୋର ଭୁଲ ହେଲା, ତାହେଲେ ବି କମେଣ୍ଟରେ ଜଣେଇବ। ତ ଆଜି ଆମେ କ'ଣ କରିବା? ଇଣ୍ଟିଗ୍ରେସନ୍ ଷ୍ଟାର୍ଟ କରିବା। ଯେଉଁ ଏଇ ଇଣ୍ଟିଗ୍ରେସନ୍ ଅଛି, ତ ଇଏ ଆମ ପାଇଁ ବହୁତ ଗୋଟେ ଦରକାର ଜିନିଷଟା, ମାନେ ଆମର ଡେଲି ଲାଇଫରେ। ଓକେ, ତ ବହୁତ ସମୟରେ କ୍ୱେଶ୍ଚିନ୍ ଆମକୁ ସିଧା ପଚାରନ୍ତି ଯେ ତମର ଯେଉଁ ମ୍ୟାଥମେଟିକ୍ସ ଅଛି, ଆମେ ଡେଲି ଲାଇଫରେ କୋଉଠି ୟୁଜ୍ କରିବା? ଆମେ ଯେଉଁ 90 ଡିଗ୍ରୀ ଯାକ ଆଙ୍କୁଥିଲୁ, ସେଇଟା ଆମେ କୋଉଠି ୟୁଜ୍ କରିବା? ଆମେ ଯେଉଁ ବୃତ୍ତ ଯାକ ଶିଖୁଥିଲୁ, ସେଇଟା କୋଉଠି ୟୁଜ୍ କରିବା? ଏମିତି ଆମର ବହୁତ କିଛି କ୍ୱେଶ୍ଚିନ୍ ଯାକ ଅଛି। ତ ମୋର କହିବାର ଉଦ୍ଦେଶ୍ୟ ହେଲା, ଆମେ ଯେଉଁ ମ୍ୟାଥମେଟିକ୍ସ ପଢ଼ୁଛୁ, ଆମେ ଏଇ ଯେଉଁ ଛୋଟ ଛୋଟ ଯେଉଁ ଏବେ ପଢ଼ୁଛୁ, ସେଇଟା ଏବେ ଆମେ ୟୁଜ୍ କରିପାରିବାନି। ଆମେ ଯଦି ହାୟର ଷ୍ଟଡି କରିବା, ତ ଆଗକୁ ଆଗକୁ ଯଦି ଷ୍ଟଡି କରି କରି ଯିବା, ତାହେଲେ ଯାଇକରି ୟୁଜ୍ ତାର ଜାଣିବା। କିନ୍ତୁ କେତେଟା ଏମିତି ଅଛି ଯେ ସିଧା ପଢ଼ୁ ପଢ଼ୁ ହିଁ ଆମେ ୟୁଜ୍ ଜାଣୁଛୁ। ଓକେ, ମନେକର ଭାବିନିଅ, ମନେକର ଏରିଆ ତ ଡେଲି ଲାଇଫରେ ୟୁଜ୍ ହେଉଛି, ଗଦା ଗଦା ମାପିବାଟା ତ ସେଇଟା ହେଇଯାଉଛି। କିନ୍ତୁ କେତେଟା ଜିନିଷ ଅଛି ଯୋଉଟାକି ଆମକୁ ଆଗକୁ ପଢ଼ିଲେ ଯାଇକରି ହିଁ ସାହାଯ୍ୟ କରିବ। ଯେଉଁ ତମର ଏଇଠି ଡେରିଭେଟିଭ ଗୋଟେ ଅଛି ଆଉ ଯେଉଁ ଇଣ୍ଟିଗ୍ରେସନ୍ ଅଛି, ଇଏ ବହୁଳ କରି ହେଲେ ତମକୁ ଫିଜିକ୍ସରେ ହିଁ ବେଶୀ ହେଲ୍ପ କରିବ। ଓକେ, ତ ଆମକୁ କିଛି ଗୋଟେ ଜିନିଷ ତିଆରି କରିବା ପାଇଁ ହେଲେ କିଏ ତିଆରି କରେ ରେ? ମାନେ ଗୋଟେ ଜିନିଷକୁ ଫିଜିକ୍ସ ତିଆରି କରେ, ଗୋଟେ ମେଡିସିନକୁ ଗୋଟେ କେମିଷ୍ଟ୍ରି ତିଆରି କରେ। ତ ସେଇ କେମିଷ୍ଟ୍ରି, ସେଇ ଫିଜିକ୍ସକୁ କିଏ ହେଲ୍ପ କରେ? ମ୍ୟାଥମେଟିକ୍ସ ହେଲ୍ପ କରେ। ଓକେ, ଏଇ ଇଣ୍ଟିଗ୍ରେସନ୍, ଏଇ ଡେରିଭେଟିଭ ହିଁ ସେମାନଙ୍କୁ ମାନେ ହେଲ୍ପ କରେ। ତ ତମେ ଯଦି ଏଇଠି ଷ୍ଟ୍ରଙ୍ଗ ହେଲ, ତ ଫିଜିକ୍ସରେ ବହୁତ ଷ୍ଟ୍ରଙ୍ଗ ହେଇଯିବ। ୱାନ୍ସ ଯଦି ତମେ ଫିଜିକ୍ସରେ ଷ୍ଟ୍ରଙ୍ଗ ହେଇଗଲ, ତ ଆରାମସେ ହେଲା ଯେକୌଣସି ଜିନିଷ ବି ଆବିଷ୍କାର କରିପାରିବ, ତିଆରି କରିପାରିବ ଖୁସିରେ, ପୁରା ବିନ୍ଦାସରେ। ତ ତେଣୁକରି ଫିଜିକ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ମ୍ୟାଥମେଟିକ୍ସକୁ ବି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତା ସହିତ ତମେ ମ୍ୟାଥ୍ ବି ଖାଲି ପଢ଼ିଲେ, ମ୍ୟାଥରେ ବି ଫ୍ୟୁଚରରେ ବହୁତ କିଛି ତାର ଆପ୍ଲିକେସନ୍ ପାର୍ଟ ଯାକ ଅଛି। ଓକେ, ତ ତମର ଯେଉଁ ଇଣ୍ଟିଗ୍ରେସନ୍ ଆଉ ଡେରିଭେସନ୍ ଅଛି, ଇଏ ଆମର ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ର ମେରୁଦଣ୍ଡ କହିଲେ ଚଳେ। ଓକେ, ମାନେ ଆମର ଯେଉଁ ଟୋଟାଲ ବୁକ୍ ଅଛି, ପ୍ରାୟ 50% ହେଲା, 50% କହିଲେ ଚଳେ, କେବଳ ଇଣ୍ଟିଗ୍ରେସନ୍ ଆଉ ଡେରିଭେସନ୍ ହିଁ ଖାଇଛି। ଓକେ, ମାନେ କାଲକୁଲସ୍ ହିଁ ଖାଇଛି, ଏଇଟା ମୁଁ କହିସାରିଛି। ହେଲା, ତ ଚାଲ, ଏଇ ଯେଉଁ ଇଣ୍ଟିଗ୍ରେସନ୍ ଆଉ ଡେରିଭେସନ୍ ବିଷୟରେ ମୁଁ କିଛି ଗୋଟେ କହିବି। ମାନେ କ'ଣ, ମୁଁ ଏବେ ରିସେଣ୍ଟଲି ଗୋଟେ ଗୀତ ଗାଇଦେଲି, ହେଲା, ଭାଇ ତୋତେ ମୋର ରହିଲା ରାଣ, କହିବନି କେବେ ପଦେଇ ଟାଣ। ହେଲା, ଏଇଟା କ'ଣ ମଜାକରେ ଗାଇଲି, ହେଲା। କିନ୍ତୁ ତମର ଯେଉଁ ଡେରିଭେଟିଭ ଅଛି, ସେ ହେଲା ସାନ ଭଉଣୀ ଭାବ, ହେଲା। ସେ ସାନ ଭଉଣୀ, ତାର ବଡ଼ ଭାଇ ହେଲା ଇଣ୍ଟିଗ୍ରେସନ୍। ଯଦି ମୁଁ ସାନ ଭଉଣୀକୁ ଭଲରେ ଜାଣିଲି, ତାହେଲେ ବଡ଼ ଭାଇକୁ ବି ଆରାମସେ ଜାଣିଦେବି, ହେଲା, କିଛି ଚିନ୍ତା ନାହିଁ। ତ ଡେରିଭେଟିଭ ଆଶା କରୁଛି ସମସ୍ତେ ଜାଣିଥିବ। ଯଦି ବି ଜାଣିନ, ଭାବନି ଯେ ହେଇବନି କହିକି। ମୁଁ ସବୁ କିଛି ମନେ ପକେଇଦେବି, ସବୁ କିଛି ହେଇଯିବ। ଖାଲି ପ୍ରାକ୍ଟିସ୍ ଦରକାର। ଓକେ, ପ୍ରାକ୍ଟିସ୍ ହିଁ ପ୍ରାକ୍ଟିସ୍ ଦରକାର। ତ ଏଇ ଯେଉଁ ଆମର ଇଣ୍ଟିଗ୍ରେସନ୍ ଅଛି, ଇଏ ହେଲା ଆମର ଇନଭର୍ସ ପ୍ରୋସେସ୍। ଓକେ, ଆମେ ଯେଉଁ ଡେରିଭେଟିଭ କାଢିଲୁ, ଡେରିଭେଟିଭର ଇନଭର୍ସ ପ୍ରୋସେସକୁ ଆମେ କ'ଣ କହିବା? ଇଣ୍ଟିଗ୍ରେସନ୍ ବୋଲି କହିବା। କ'ଣ? ଡେରିଭେଟିଭର ଇନଭର୍ସ ପ୍ରୋସେସକୁ ଆମେ କ'ଣ କହିବା? ଇଣ୍ଟିଗ୍ରେସନ୍ ବୋଲି କହିବା। ଫର ଏକ୍ଜାମ୍ପଲ, ଆମେ ସାଇନ୍ ଏକ୍ସ ର ଡେରିଭେଟିଭ କାଢ଼ିଲେ କ'ଣ ଆସିଥିଲା? କୋସ୍, ମାନେ ତମର କୋସ୍ ଏକ୍ସ ଆସିଥିଲା। ଠିକ୍ ସେମିତି ଆମେ ଯଦି କୋସ୍ ଏକ୍ସ ର ଇଣ୍ଟିଗ୍ରେସନ୍ କାଢ଼ିବା, କି ଆସିବ? ତମର ସାଇନ୍ ଏକ୍ସ ଆସିବ। ହେଲା, ତ ଇଏ ହେଲା ତମର କ'ଣ? ଇନଭର୍ସ ପ୍ରୋସେସଟା। ଯେମିତି ଏବେ ମୋ ପାଖରେ ପାଣି ଅଛି, ପାଣିକୁ ଯଦି ମୁଁ ବେଶୀ ଥଣ୍ଡା କରିଦେବି, ସେ କ'ଣ ହେଇଯିବ ରେ?
ସେ ଆରାମସେ ବରଫ ହେଇଯିବ। ବରଫକୁ ଯଦି ମୁଁ ଗରମ କରିଦେବି, କ'ଣ ହେଇଯିବ? ସେ ପାଣି ହେଇଯିବ। ଓକେ, ଠିକ୍ ସେମିତି ଇଣ୍ଟିଗ୍ରେସନରୁ କିଛି ଗୋଟେ ଇଣ୍ଟିଗ୍ରେସନ କରିବା କହିଲେ ଡେରିଭେଟିଭ ବାଲା ଆସିବ। ଡେରିଭେଟିଭକୁ କିଛି ଗୋଟେ ଇଣ୍ଟିଗ୍ରେସନ କାଢ଼ିଦେବା କହିଲେ ଇଏ ଆସିବ। ମାନେ ଉଲ୍ଟା ତାର ୟାକୁ। ମାନେ ମୋ ପାଖରେ ମନେକର ଗୋଟେ ଡେରିଭେଟିଭ ଅଛି, ଫର ଏକ୍ଜାମ୍ପଲ ହେଲା, ଛୋଟିଆ ଏକ୍ଜାମ୍ପଲ। ମୋ ପାଖରେ ମନେକର ମୁଁ ଡେରିଭେଟିଭ କାଢୁଛି, ମନେକର ଏକ୍ସ ସ୍କୋୟାର ହେଲା, ୟାର ମନେକର ମୁଁ ଡେରିଭେଟିଭ କାଢ଼ିବି ତ କ'ଣ ଆସିବ କୁହ? ତମେ ଆରାମସେ ଏକ୍ସ ଏନ୍ ଫର୍ମୁଲା ପକେଇବ। ଏକ୍ସ ଏନ୍ ର ଫର୍ମୁଲା କ'ଣ ଥିଲା? N x n minus one ଥିଲା। ତ ସେଇ ଅନୁସାରେ ପକେଇବ କି ଇଏ କେତେ ଆସିବ? 2x ଆସିବ। ଆସିବ କି ନାହିଁ? ଏବେ ମୁଁ କ'ଣ କରିବି? ଏକ୍ସ ସ୍କୋୟାର ଡେରିଭେଟିଭ କାଢ଼ିଲି, କି ଆସିଲା? 2x ଆସିଲା। ଏବେ ମୁଁ ସେଇ 2x ର ମୁଁ ଇଣ୍ଟିଗ୍ରେସନ କାଢ଼ିବି, କିଏ ଆସିବ? ଇଏ ଆସିବ। ହେଲା, କିଏ ଆସିବ? ଏକ୍ସ ସ୍କୋୟାର ଆସିବ। ମୁଁ କହିଦେବି ଏଇଟା ଅଲରେଡ଼ି, ମୁଁ ଖାଲି ଏଇଟା ଖାଲି ଜଷ୍ଟ ଖାଲି ଇଏ କରୁଛି। ଯେତେବେଳେ ଏକ୍ସ ସ୍କୋୟାର ଡେରିଭେଟିଭ କାଢୁଛୁ, 2x ଆସୁଛି। 2x ର ଇଣ୍ଟିଗ୍ରେସନ କାଢ଼ିଲେ କି ଆସିବ? ଏକ୍ସ ସ୍କୋୟାର ଆସିବ। ଓକେ, ଏଇ ଯୋଉ ପ୍ରୋସେସକୁ ଆମେ କ'ଣ କହୁଛୁ? ଇଣ୍ଟିଗ୍ରେସନ ବୋଲି କହୁଛୁ, ଆଉ କିଛି ନାହିଁ। ହେଲା, ତମକୁ କିଛି ବି ହାର୍ଡ ଲାଗିବନି, ବିଶ୍ୱାସ କର। Believe in yourself, okay? ତ ସବୁବେଳେ ବିଶ୍ୱାସ କର, ଆରାମସେ ହେଇଯିବ। ଏ କ'ଣ ଇଏ ସବୁ ହେଇଯିବ। ଓକେ, ତ ଇଏ ଥିଲା ତମର ଜଷ୍ଟ ଖାଲି ଟିକେ ଟିକେ କହିଲି ଇଣ୍ଟିଗ୍ରେସନ ବିଷୟରେ। ତ ଆମକୁ ବେଳେ ବେଳେ ବହୁତ ପ୍ରଶ୍ନ ଉଠିବ ଯେ ଆମେ କାହାକୁ କେତେବେଳେ ୟୁଜ୍ କରିବା, ଡେଲି ଲାଇଫରେ କେତେବେଳେ ୟୁଜ୍ କରିବା, କ'ଣ କରିବା କ'ଣ ନାହିଁ। ଖାଲି ମାହଲାରେ ଖାଲି ଇଣ୍ଟିଗ୍ରେସନ ଡେରିଭେସନ କରିବା କି? ଡେଲି ଲାଇଫରେ କିଛି ୟୁଜ୍ ହେଉନି? ହେଉଛି। ହେଲା, ତମର ଆପ୍ଲିକେସନ ଅଫ୍ ଡେରିଭେଟିଭ ଅଛି, ସେଇଠି ଆମେ ପଢ଼ିବା ଡେରିଭେଟିଭକୁ କେମିତି ଆପ୍ଲାଏ କରାଯାଏ। ଆଉ ଏବେ ଆପ୍ଲିକେସନ ଅଫ୍ ଇଣ୍ଟିଗ୍ରେସନ ଅଛି, ସେଇଠି ଆମେ ଆପ୍ଲାଏ କରିବା କେମିତି ଇଣ୍ଟିଗ୍ରେସନକୁ ଡେଲି ଲାଇଫରେ ଆପ୍ଲାଏ କରାଯାଉଛି। ଓକେ, ଫର ଏକ୍ଜାମ୍ପଲ ମୁଁ ଗୋଟେ ଜିନିଷ କହିଲି, ଭାବିନିଅ ମୁଁ ମନେକର କ'ଣ କଲି, ଏଇଟା ମନେକର ମୁଁ ଗୋଟେ ସ୍କୋୟାର ଗୋଟେ ଦେଲି। ସ୍କୋୟାର କଲେ କ'ଣ? ଏଟା ବର୍ଗଚିତ୍ର ବୋଲି କହୁଛ। ୟାର ସାଇଡ୍ ହେଲା ସାଇଡ୍ ଏ, ୟାର ସାଇଡ୍ ଏ, ଇଏ ବି ଏ, ଇଏ ବି କ'ଣ ଏ। ଯଦି ମୁଁ ତମକୁ କହିଲି ଫାଇଣ୍ଡ ଏରିଆ, ତ ତମେ ଆରାମସେ ଏରିଆ ବାହାର କରିବ। ୟାର ଏରିଆର ଫର୍ମୁଲା ତମେ ସମସ୍ତେ ଜାଣିଛ, କ'ଣ ଆସିବ? Area equal to A square। ମାନେ ଆମେ ଯଦି ବାହୁର ସ୍କୋୟାର କରିବା, ତାହେଲେ କି ଆସିବ? ଏରିଆ ଆସିବ। କିନ୍ତୁ ସପୋଜ ମନେକର ମୁଁ ତମକୁ କହିଲି, ଇଏ ମୋର ଗୋଟେ ଗ୍ରାଫ ଅଛି, ହେଲା, ଇଏ ମୋର ଗୋଟେ ଗ୍ରାଫ ଅଛି, ତ ମୁଁ ଗୋଟେ କର୍ଭ ଆଙ୍କିଲି, ଇଏ ହେଲା ଗୋଟେ କର୍ଭ ହେଲା। ଏବେ ତମକୁ କହିଲି କର୍ଭ ତଳେ ଯୋଉ ଏରିଆ ଅଛି ତାର ତମେ ଏରିଆ ବାହାର କରିପାରିବ କି? ଏଇଟା ଆମକୁ ମୁଣ୍ଡ ବାଡ଼େଇଲେ ବି ହବନି, ମୁଣ୍ଡ ବଥା ହେଇଯିବ, ଟିଣ ହେଇଯିବ, ଡବା ଟିଣ ହେଲା। ତ ଦେଖିଦିଅ, ମନେକର ମୁଁ ତୁମକୁ କହିଲି ଏରିଆ ଅଣ୍ଡର, ମାନେ ଏଇ ଯୋଉ ଅଣ୍ଡର ଜାଗା ରହିଲା, ଏରିଆ ଯୋଉ ଅଣ୍ଡର ଦ କର୍ଭ, ୟାକୁ ଆମେ କେମିତି ବାହାର କରିବା? ହେଲା, ଏଇ ଜାଗାକୁ ବାହାର କରିବା ପାଇଁ ବୋଲି ବିଶେଷ ଭାବରେ କାହାକୁ ୟୁଜ୍ କରାଯାଏ? ଇଣ୍ଟିଗ୍ରେସନକୁ ୟୁଜ୍ କରାଯାଏ। ଇଏ ହେଲା ଆମର ଗୋଟେ ପ୍ରଶ୍ନ। ସପୋଜ ମନେକର ମୁଁ ଦୂରରୁ ଗୋଟେ ଜିନିଷ ପାହାଡ଼କୁ ଦେଖୁଛି, ହେଲା, ଠିକ୍ ସେମିତି ପାହାଡ଼ କେମିତି ଦେଖାଯାଉଛି? କେମିତି କର୍ଭ ହେଇ ଦେଖାଯାଉଛି, ଆଉ ଭୂମି ବି ଅଛି, ଭୂମି ବୋଲେ ଏଇ ଜାଗାଟା। ତ ତମେ ସେଇ ପାହାଡ଼କୁ ଦେଖିକି ତମେ ତାର ଏରିଆ କେମିତି ବାହାର କରିବ? ମାନେ ବେଶୀ ଯଦି ତମେ ପଢ଼ିବ କହିଲେ ସେମିତି ଇମାଜିନ୍ କରି ବାହାର କରିପାରିବ। ଓକେ, ଯେମିତି ଇଞ୍ଜିନିୟରିଂ ମାନେ କ'ଣ କ'ଣ କରୁଛନ୍ତି ସେମାନେ ଜାଣିବେ ସେଟା। ତ ଏମିତି ଯୋଉ ଏରିଆ ରହିଲା, ଯୋଉ ଅଣ୍ଡର ତଳେ, ମାନେ କର୍ଭ ତଳେ, ତାକୁ ଆମେ ବାହାର କରିବା ପାଇଁ ବୋଲେ କାହାକୁ ୟୁଜ୍ କରିବା? ଇଣ୍ଟିଗ୍ରେସନକୁ ୟୁଜ୍ କରିବା। ମନେ ଥିବ, ୟାକୁ ଆମେ କ'ଣ କହୁଛୁ? ୟାକୁ ଆମେ ଲାଇନ୍ ସେଗମେଣ୍ଟ ବୋଲି କହୁ। ଆଉ ୟାକୁ ଆମେ କ'ଣ କହୁ? ୟାକୁ ଆମେ ଓନ୍ଲି ଲାଇନ୍ ବୋଲି କହୁ। ୟାକୁ ଆମେ ରେ ବୋଲି କହୁ। ରେ ମାନେ କ'ଣ? ରଶ୍ମି ରେଖା। ଇଏ ହେଲା ରେଖାଖଣ୍ଡ, ଇଏ ହେଲା ରେଖା, ସରଳ ରେଖା ହେଲା, ଇଏ କ'ଣ? ରଶ୍ମି ରେଖା। ଓକେ, ତ ଏଇ ମାନେ ଆମର ଚିହ୍ନା ପରିଚୟ ଲୋକ। କିନ୍ତୁ ଯେତେବେଳେ ଆମକୁ ଏମିତି ଅଙ୍କଣା ବଙ୍କଣା କିଛି ଗୋଟେ ଆଇଲା, ଏହାକୁ ଆମେ କ'ଣ କହିବା? ୟାକୁ ଆମେ କର୍ଭ ବୋଲି କହିବା। କ'ଣ କହିବା? କର୍ଭ ବୋଲି କହିବା। ଓକେ, ତ I Hope ସମସ୍ତେ ଜାଣିଲ। ମୁଁ ବିଶେଷ କିଛି କହୁନି ରେ, ମୁଁ ଜଷ୍ଟ କହୁଛି ଯେ ଇଣ୍ଟିଗ୍ରେସନର ଆପ୍ଲିକେସନ ପାର୍ଟ ଗଦା ଗଦା ଅଛି, ହେଲା। ସେଇମାନଙ୍କ ବିଷୟରେ ପଢ଼ିବା ପୂର୍ବରୁ, ମାନେ ପଢ଼ିବା ତ ଗଦା ଗଦା ଅଛି, କିନ୍ତୁ ଆମେ ଆମ ବୁକ୍ରେ କ'ଣ ପଢ଼ିବା? ଆମ ବୁକ୍ରେ କେବଳ ଏରିଆ ଅଣ୍ଡର ଦ କର୍ଭ ହିଁ ପଢ଼ିବା। ଓକେ, ତ ଏରିଆ ଅଣ୍ଡର ଦ କର୍ଭ ମାନେ କର୍ଭର ତଳେ ଯେଉଁ ଜାଗା ରହିଲା ତାର ଏରିଆ କେମିତି ବାହାର କରାଯାଏ। ୟାର ତମେ ଏରିଆ ବାହାର କର, ୟାର ଏରିଆ କେମିତି ବାହାର କରାଯିବ, ୟାର ଏରିଆ ତ ସେମିତି ବାହାର କରିବା ପାଇଁ କାହାକୁ ୟୁଜ୍ କରାଯାଏ? ଇଣ୍ଟିଗ୍ରେସନକୁ ୟୁଜ୍ କରାଯାଏ। ୟାକୁ କିଛି ଫର୍ମୁଲା ତ ୟାର ନାହିଁ ରେ, ଫର୍ମୁଲା ଅଛି କେବେ? ଫର୍ମୁଲା ନାହିଁ। ଓକେ, ତ ତେଣୁକରି ୟାକୁ ୟୁଜ୍ କରାଯାଏ। ହେଲା, ବିଶେଷ କରି ଆମର ଇଣ୍ଟିଗ୍ରେସନ ହେଲା ଦୁଇଟା। ହେଲା, ମେନ୍ କରି ଆମର ଯେଉଁ ଇଣ୍ଟିଗ୍ରେସନ ଅଛି, ଇଣ୍ଟିଗ୍ରେସନ କେତେଟା? ଦୁଇଟା। ଗୋଟେ ହେଲା ଡେଫିନାଇଟ୍ ଇଣ୍ଟିଗ୍ରେସନ, ଆଉ ଗୋଟେ ଇନଡେଫିନାଇଟ୍ ଇଣ୍ଟିଗ୍ରେସନ। ଓକେ, ତ ଆମର ଯେଉଁ ଇଣ୍ଟିଗ୍ରେସନ ଅଛି, ଇଣ୍ଟିଗ୍ରେସନକୁ ଆମେ ଦୁଇଟା ପାର୍ଟରେ ଭାଙ୍ଗିଦେବା, ଦୁଇଟା ପାର୍ଟରେ। ଗୋଟେ ହେଲା ଇନଡେଫିନାଇଟ୍ ଇଣ୍ଟିଗ୍ରେସନ ହେଲା, ଆଉ ଗୋଟେ କ'ଣ ହେଲା? ଆଉ ଗୋଟେ ହେଲା ଡେଫିନାଇଟ୍ ଇଣ୍ଟିଗ୍ରେସନ। ଡେଫିନାଇଟ୍ ଇଣ୍ଟିଗ୍ରେସନ ମୁଁ ବେଶୀ ବକ୍ ବକ୍ କରିବିନି, ତମେ ଯେମିତି ବୁଝିବ ମୁଁ ସେମିତି ଟ୍ରାଏ କରୁଛି, ହେଲା। ଇଣ୍ଟିଗ୍ରେସନକୁ ଦୁଇଟା ପାର୍ଟରେ ଭଙ୍ଗା ହେଇଛି, ଗୋଟେ ହେଲା ଇନଡେଫିନାଇଟ୍ ଆଉ ଗୋଟେ କ'ଣ ଡେଫିନାଇଟ୍ ଇଣ୍ଟିଗ୍ରେସନ। ତ ଆମର ଯୋଉ ଇନଡେଫିନାଇଟ୍ ଇଣ୍ଟିଗ୍ରେସନ, ୟାକୁ ପ୍ରାୟତଃ ମାନେ ଆପ୍ଲିକେସନ ପାର୍ଟରେ ୟୁଜ୍ କରାଯାଏ ନାହିଁ ବେଶୀ ବୋଲେ କ'ଣ ଡେଫିନାଇଟ୍ ଇଣ୍ଟିଗ୍ରେସନକୁ ୟୁଜ୍ କରାଯାଏ। ଓକେ, ତ କେମିତି ଲେଖାଯାଏ ମୁଁ ତମକୁ ଜଷ୍ଟ ଖାଲି ସେଇଟା କହୁଛି। ଆମେ ଯୋଉ ଇଣ୍ଟିଗ୍ରେସନକୁ ଲେଖୁ, ଇଣ୍ଟିଗ୍ରେସନର ସିମ୍ବଲ ହେଲା ଏମିତିଟା ହେଲା, ସାପ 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 ଏମିତିଟା। ତ ଏଇଟା ହେଲା ସିମ୍ବଲ ହେଲା। ଇଏ କ'ଣ ହେଲା? ଇଏ ହେଲା ଆମର ସିମ୍ବଲ। ଯାହା ବି ସ୍ପେଲିଂ ମିଷ୍ଟେକ୍ ହେଲେ ବି ତମେ ମ୍ୟାନେଜ କରିବ, ହେଲା। ଇଏ ହେଲା ଆମର କ'ଣ ଇଣ୍ଟିଗ୍ରେସନର ସିମ୍ବଲ। ଡେଫିନାଇଟ୍ ଇଣ୍ଟିଗ୍ରେସନଟା କ'ଣ ଦେଇଥିବ? ସେଇଠି କିଛି ଲିମିଟ ଦେଇଥିବ, ଲିମିଟ ଏ ଟୁ ବି ଏମିତି ଟାଇପ୍ କିଛି ଗୋଟେ ଦେଇଥିବ ଡେଫିନାଇଟ୍ ଇଣ୍ଟିଗ୍ରେସନରେ। କିନ୍ତୁ ଯେତେବେଳେ ଖାଲି ଆମେ ଇଣ୍ଟିଗ୍ରେସନ କରିବା, ଖାଲି ଏଇ ସାପ ଚିହ୍ନ ଥିବ, ଏମିତି ଚିହ୍ନ ହେଲା। ଯେତେବେଳେ ବି ଏମିତି ଚିହ୍ନ ଆସିବ, ତମେ ସିଧା ମନେ ପକେଇବ ଇଣ୍ଟିଗ୍ରେସନ। ଯେତେବେଳେ ବି ଚିହ୍ନ ଥାଇକି କିଛି ଗୋଟେ ଫାର୍ଷ୍ଟ ପଏଣ୍ଟ ଲାଷ୍ଟ ପଏଣ୍ଟ ଦେଇଥିବ, ସେ ହେଲା ଡେଫିନାଇଟ୍ ଇଣ୍ଟିଗ୍ରେସନ। ତ ଆମର ଦୁଇଟା ଇଣ୍ଟିଗ୍ରେସନ ଅଛି, ଗୋଟେ ହେଲା ଇନଡେଫିନାଇଟ୍ ଇଣ୍ଟିଗ୍ରେସନ ଆଉ ଗୋଟେ ହେଲା ଡେଫିନାଇଟ୍ ଇଣ୍ଟିଗ୍ରେସନ। ଓକେ, ତ ଆରାମସେ ବୁଝିବ, କିଛି ବି ହାର୍ଡ ନାହିଁ। Put the formula, get the answer, put the formula, get the answer, ଆଉ କିଛି ନାହିଁ। ଖାଲି ପେସେନ୍ସ ଧର, ପ୍ରାକ୍ଟିସ୍ କର, ହେଲା। ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍, ସବୁ କିଛି ହେଇଯିବ। ଫର୍ମୁଲା ମନେ ରହିଲେ ସବୁ କିଛି ହେଇଯିବ। ଆଉ ମୁଁ କହୁନି ଯେ ସବୁ ଯାକ ଏକାଥରକୁ ହିଁ ଫର୍ମୁଲା ଦେଇଦେବି, ସେମିତି ନାହିଁ। ଆମେ ଗୋଟେ ଫର୍ମୁଲା ଯାକ ୟୁଜ୍ କରିବା, ଗୋଟେ ଟାଇପ୍ର ଫର୍ମୁଲା ୟୁଜ୍ କରିବା, ଆଉ ଗୋଟେ ଏକ୍ସରସାଇଜ କରିବା, ଆଉ ଗୋଟେ ଏକ୍ସରସାଇଜ ପାଇଁ ଆଉ କିଛି ଫର୍ମୁଲା, ଆଉ ଗୋଟେ ଏକ୍ସରସାଇଜ ପାଇଁ ଆଉ କିଛି ଫର୍ମୁଲା, ମାନେ ଅଳ୍ପ ଫର୍ମୁଲାରେ ଆଉ ଗୋଟେ ଫର୍ମୁଲାରେ ଏମିତି କରିବା, ହେଲା। କିଛି ଚିନ୍ତା ନାହିଁ, ହେଲା। ଯଦି ୟାର ତମେ ଡେଫିନେସନ ଦେଖିବା ପାଇଁ ଚାହୁଁଛ, ଡେଫିନେସନ କ'ଣ ହବ କୁହ ତ? ଡେଫିନେସନ ଏତେ ବି ନେସେସରି ନାହିଁ, ଖାଲି ତମେ ଖାଲି ତାର ପ୍ରୋସେସଟା ବୁଝ। ମୁଁ ଏଇଠି କହିପାରିବି the inverse process ହେଲା, ଏଠି ଲେଖିଦେବ process of derivative is called integration. ହେଲା, ମାନେ ଯୋଉ ଆମର ଇନଭର୍ସ ପ୍ରୋସେସକୁ ଆମେ କ'ଣ କହିବା? ଇଣ୍ଟିଗ୍ରେସନ ବୋଲି କହିବା। And it is also called anti-derivative. Anti-derivative ଏଇଟା ବି କୁହାଯାଏ, ହେଲା। ତ ଚିନ୍ତା କିଛି ନାହିଁ। ଆକ୍ଚୁଆଲି ୟାର ବୁକ୍ରେ ତ ଭୟଙ୍କର ଡେଫିନେସନ ଲେଖିଛି, ଛାଡ଼ ସେଇଟା ଏତେ ଘାଣ୍ଟିବିନି। ଖାଲି ତମେ ଭାବ inverse process of derivative is called କ'ଣ? Integration, and it is also called anti derivative. Derivative ର ଓଲଟାକୁ ଆଣ୍ଟି ଡେରିଭେଟିଭ ବୋଲି କହୁଛୁ। ଭାଇରସ, ଆଣ୍ଟି ଭାଇରସ। ଓକେ, ତ ତାଙ୍କର ଓଲଟା ଜିନିଷକୁ ଆମେ କ'ଣ କହିବା? ଇଣ୍ଟିଗ୍ରେସନ ବୋଲି କହିବା। କାହାର ଓଲଟା ଜିନିଷ? ଡେରିଭେଟିଭ ର ଓଲଟା ଜିନିଷ। ଓକେ, ମୁଁ ଛୋଟିଆ ଛୋଟିଆ ଏକ୍ଜାମ୍ପଲ ଦେବି, ଆରାମସେ ହେଇଯିବ। ସପୋଜ ମନେକର ମୁଁ କ'ଣ କହିଲି, ଭାବିନିଅ ମନେକର ମୁଁ ଡେରିଭେଟିଭ କାଢ଼ିବି ଏକ୍ସ ପାୱାର, ସିଧା ତ ଏମିତି ହେଲେ ହବନି, ଗୋଟେ ଗୋଟେ ଫର୍ମୁଲା କହିବା କି ଫର୍ମୁଲାରେ କଲେ ହିଁ ବେଟର ହବ। ଓକେ, କିଛି ହାର୍ଡ ନାହିଁ, ତମେ ଖାଲି ଏମିତି ଦେଖିବ, ଏମିତି ଲେଖିବ ଏଠି ଇଣ୍ଟିଗ୍ରେସନ ଏଫ୍ ଅଫ୍ ଏକ୍ସ, ତାପରେ ଏଠି କ'ଣ ଲେଖିବା? ଡି ଏକ୍ସ ବୋଲି ଲେଖିବା, ହେଲା। ଇଏ ହେଲା ଇଣ୍ଟିଗ୍ରେସନ ସିମ୍ବଲ, ଇଏ ହେଲା ଗୋଟେ ଫଙ୍କସନଟା, ହେଲା। ଯୋଉ ହେଲେ ଫଙ୍କସନ ତ ଦେଇଦେବ ନା, ବିନା ଫଙ୍କସନରେ ଆମେ ଇଣ୍ଟିଗ୍ରେସନ କାଢିବା କିରେ? ନାଇଁ। ତ କିଛି ଗୋଟେ ଫଙ୍କସନ ଦେଇଥିବ, ତାର ଇଣ୍ଟିଗ୍ରେସନ କାଢିବା, ହେଲା। ତ ଏଫ୍ ଅଫ୍ ଏକ୍ସ ଏଇଠି କ'ଣ କରିବା? ଡି ଏକ୍ସ କରିବା। ୟାର ମିନିଂଟା ହେଲା ଆମେ ଫଙ୍କସନର ଇଣ୍ଟିଗ୍ରେସନ କାଢୁଛୁ with respect to x. Okay, ଆଉ ଗୋଟେ ମନେ ପକେଇଦେବି, ତମର ଯୋଉ ଡେରିଭେଟିଭ ଥିଲା, ଡେରିଭେଟିଭର ମିନିଂ ହେଲା ରେଟ୍ ଅଫ୍ ଚେଞ୍ଜ, ମାନେ କେତେ ମାନେ ସ୍ପିଡରେ ସେ ଚେଞ୍ଜ ହଉଛି, ମାନେ କୋଉ ରେଟ୍ରେ ସେ ଚେଞ୍ଜ ହଉଛି। ଓକେ, ତ ସେଇଟା ଥିଲା ଡେରିଭେଟିଭ। ଏଇଠି ଯୋଉ ଇଣ୍ଟିଗ୍ରେସନ ଆସିଲା, ଇଣ୍ଟିଗ୍ରେସନ ମାନେ ସମ୍ ଭାବିନିଅ। ଓକେ, ଆମର ଯୋଉ ଏଇ ସିମ୍ବଲଟା ଆଗରେ ଏସ୍ ବୋଲି ଲେଖାଯାଉଥିଲା, ହେଲା। ଏସ୍ ବୋଲେ ସମଟା କରାଯାଉଥିଲା, ହେଲା। ମାନେ ଆମର ଯୋଉ ଇଣ୍ଟିଗ୍ରେସନ ହେଲା ସେ ସମଟା, ମାନେ କିଛି ଛୋଟିଆ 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 ପାର୍ଟକୁ ମିଶେଇବାଟାକୁ ଏକା ଇଣ୍ଟିଗ୍ରେସନ ବୋଲି କୁହାହଉଛି, ହେଲା। ତମେ କହିବ କେମିତି ସାର୍ ସେଟା? ତ ଆସ୍ତେ ଆସ୍ତେ ଜାଣିବ, ଏତେ କିଛି ଡିଫିକଲ୍ଟ ନାହିଁ। ତ ଏଇ ଇଣ୍ଟିଗ୍ରେସନ ଏମିତି ଅଛି। ଡେରିଭେଟିଭର ମିନିଂ ହେଲା ରେଟ୍ ଅଫ୍ ଚେଞ୍ଜ, ୟାର ମିନିଂ ହେଲା ସମ୍, ମାନେ ଆମେ କିଛି ଗୋଟେ ଖଣ୍ଡ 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 କରିକି ଆମେ ତାର ଏରିଆ କାଢ଼ିକି ମିଶେଇବାକୁ ଆମେ କ'ଣ କହୁଛୁ? ଇଣ୍ଟିଗ୍ରେସନ ବୋଲି କହୁଛୁ। ମାନେ ଜଷ୍ଟ ଖାଲି ସମ୍ ଭଳିଆ ଭାବ ସେଟା।
ହେଲା। ତ ୟାକୁ ଆମେ କେମିତି ଲେଖୁଛେ? ୟାକୁ ଇଣ୍ଟିଗ୍ରେସନ ସିମ୍ବଲ ଲେଖୁଛୁ, ତାପରେ f of x ଲେଖୁଛୁ, ତାପରେ dx ବି ଲେଖୁଛୁ। ଯେମିତିକି ଆମେ ଡେରିଭେଟିଭ କ'ଣ କରୁଥିଲୁ? Dy by dx ଲେଖୁଥିଲୁ। ଠିକ୍ ସେମିତି ଇଣ୍ଟିଗ୍ରେସନକୁ ଆମେ କ'ଣ ଲେଖିବା? Integration of f of x dx ବୋଲି ଲେଖିବା। ଓକେ, ଇଏ ଥିଲା ଜଷ୍ଟ ଇଣ୍ଟ୍ରୋଡକ୍ସନ୍। ଏବେ ଆମେ ଗୋଟେ ଗୋଟେ କରି ଏକ୍ଜାମ୍ପଲ୍ କରି କରି ଯିବା, ହେଲା? ଚିନ୍ତା କିଛି ନାହିଁ, ହେଲା? ଏତିକି ଯାଏ ନୋଟ୍ କରିବ, ନୋଟ୍ କରିଦିଅ। ଦେଖିଦିଅ, ଆମେ କିଛି ଗୋଟେ ନର୍ମାଲ ବେସିକ୍ ଫର୍ମୁଲା ଯାକ ଶିଖିବା, ହେଲା? ତ ଭଲ ଲାଗିବ ରେ, ବେଶୀ ହାର୍ଡ କିଛି ନାହିଁ। ବେସିକ୍ ଫର୍ମୁଲାସ୍, ଇନଭର୍ସ ପ୍ରୋସେସଟା ହେଲା। ଇଣ୍ଟିଗ୍ରେସନଟା ଆମର କ'ଣ ହେଉଛି? ଇନଭର୍ସ ପ୍ରୋସେସଟା। ତ ମୁଁ ଏ ସାଇଡ଼ରେ କିଛି ଗୋଟେ ଡେରିଭେଟିଭ ଲେଖିଦେବି, ହେଲା? ଏ ସାଇଡ଼୍ ଡେରିଭେଟିଭ ଲେଖିଦେବି, ସେ ସାଇଡ଼୍ ଡେରିଭେଟିଭ, ସେখানে ମୁଁ କ'ଣ କରିଦେବି? ଇଣ୍ଟିଗ୍ରେସନର ଲେଖିଦେବି। ମାନେ ତମକୁ ଟିକେ ବୁଝିବା ପାଇଁ ଟିକେ ଭଲ ଲାଗିବ ଆଉ ଖୁସି ବି ଲାଗିବ, ମାନେ ଯାହା ହଉ ଆମେ ୟାଙ୍କର ଜାଣିଲୁ। ଏখানে ମୁଁ ଇଣ୍ଟିଗ୍ରେସନ ଲେଖିଦେଉଛି, ହେଲା? ଫର୍ମୁଲାଟା ମନେ ରଖିବ। ତମକୁ କ'ଣ ପ୍ରୋବ୍ଲେମ୍ ହେବ? ତମକୁ ଏଇଟା ପ୍ରୋବ୍ଲେମ୍ ହେବ ଯେ ଡେରିଭେଟିଭ ଜାଣିଲେ ଇଣ୍ଟିଗ୍ରେସନ ଭୁଲିଲା ପରି ଲାଗିବ, ଇଣ୍ଟିଗ୍ରେସନ ଜାଣିଲେ ଡେରିଭେଟିଭ ଭୁଲିଲା ପରି ଲାଗିବ, ଭୁଲିଲା ପରି ଲାଗିବ। ଓକେ, ତ ତେଣୁକରି ଟ୍ରାଏ କର ଫର୍ମୁଲା ଯାକ ମନେ ରଖିବା ପାଇଁ। ତ ଫାଷ୍ଟ ତମେ ଲେଖୁଥିଲ derivative of x to the power n by କେତେ? Dx। କେତେ ଲେଖୁଥିଲ? N x n minus 1 ଲେଖୁଥିଲ, ମନେ ଅଛି କି ନାହିଁ? Xn ର ଫର୍ମୁଲା କ'ଣ ଲେଖୁଥିଲ? N x n minus 1 ଲେଖୁଥିଲ, ହେଲା? ଏଇଠି କ'ଣ ହବ? ସେଇଟା ଇଣ୍ଟିଗ୍ରେସନ ଅଫ xn ର ହବ। ଏଇଠି ଆଉ n ଲାଗିବ ନାହିଁ। କ'ଣ ହବ ଏଇଠି? ଏଇଠି ହବ x ଉପରେ n plus 1, ତଳେ ଗୋଟେ n plus 1, plus ଗୋଟେ କନଷ୍ଟାଣ୍ଟ ଲାଗିବ। କ'ଣ ପାଇଁ କନଷ୍ଟାଣ୍ଟ ଲାଗିବ, ମୁଁ ଏବେ ହିଁ କହିଦେଉଛି, ହେଲା? ଇଏ ହେଲା ଆମର କାହାର? Xn ର ଫର୍ମୁଲା। ସପୋଜ ମନେକର ମୁଁ କ'ଣ କଲି ଦେଖିଦିଅ। ମୁଁ ମନେକର ଇଣ୍ଟିଗ୍ରେସନ କାଢ଼ିଲି ମନେକର x square ର, ହେଲା? ୟାର କେତେ ହବ? ଆରାମସେ ହେଇଯିବ। ସପୋଜ ମନେକର ଭାବିନିଅ ମୁଁ କ'ଣ କରୁଛି, ଏ ସାଇଡ୍ରେ ଡେରିଭେଟିଭ ଗୋଟେ ଲେଖୁଛି। ମନେକର x square ମୁଁ ଡେରିଭେଟିଭ କାଢ଼ିଲି। X square derivative କେତେ ଆସିବ? X square derivative ଆସିବ କେତେ? 2x ଆସିବ, ହେଲା? ଆମେ ସମସ୍ତେ xn ର ଡେରିଭେଟିଭ ଜାଣିନଥିଲେ? ଏଇଠି n ବୋଲେ 2, x କୁ x, n minus 1, 2 minus 1 ବୋଲେ 1, ହେଲା? ଏବେ ସପୋଜ ମନେକର ମୁଁ କହିଲି derivative of x square plus 1, ୟାର ଡେରିଭେଟିଭ କାଢ଼। ତମେ କ'ଣ କହିବ? 1 ର ଡେରିଭେଟିଭ ତ 0, x square derivative କେତେ ହବ? 2x ହବ, ହେଲା? ଠିକ ସେମିତି ମନେକର ମୁଁ କହିଲି derivative of x square plus 3, ୟାର ଡେରିଭେଟିଭ କାଢ଼। ୟାର ଡେରିଭେଟିଭ କାଢ଼ିଲେ କେତେ ଆସିବ? X square derivative ହେଲା 2x, 3 ର ଡେରିଭେଟିଭ କେତେ? 0। ଠିକ ସେମିତି ମନେକର ମୁଁ କହିଲି derivative of x square plus 5000 by dx। ଏବେ ତମେ କୁହ, x square derivative କେତେ ହବ? 2x ହବ। ତାର 5000 ଡେରିଭେଟିଭ କେତେ? 0, କାରଣ 5000 ଗୋଟେ କନଷ୍ଟାଣ୍ଟ। ଏବେ ତମେ ୟାକୁ ଖାଲି ଲୁଚେଇ ଦିଅ, ଲୁଚେଇ ଦିଅ, ହେଲା? ଯଦି ମୁଁ କହିଲି, ମାନେ ଆମେ ଏବେ ରିସେଣ୍ଟଲି କହିଲି x square derivative 2x ଆସୁଛି, ତ ଯଦି ଆମେ 2x ର ଇଣ୍ଟିଗ୍ରେସନ କାଢ଼ିବା ତାହେଲେ x square ଆସିବ, ହେଲା? ତା ମାନେ ଏବେ ତମେ କୁହ, ମୁଁ ଯଦି ତମକୁ ଏଇଟା ଲୁଚେଇ ଦେବି, ତାପରେ ଏଇখাନେ ଯଦି କହିବି 2x ର ଇଣ୍ଟିଗ୍ରେସନ କଲେ କେତେ ଆସିବ, ତମେ କ'ଣ କହିବ? ତମେ x square କହିବ ନା x square plus 1 କହିବ ନା x square plus 3 କହିବ ନା x square plus 5000 କହିବ? କୁହ, କୋଉଟା କହିବ? ଯଦି ମୁଁ କହିଲି 2x ର ଇଣ୍ଟିଗ୍ରେସନ କାଢ଼, ତାହେଲେ କେତେ ଲେଖିବ? କାରଣ ଆମେ ଜାଣିଛୁ x square ର ବି 2x ଆସିଲା, x square plus 1 ବି 2 ଆସିଲା, x square plus 3 ର ବି 1 ଆସିଲା, x square plus 5000 ର ଡେରିଭେଟିଭ ବି 2x ଆସିଲା। କିନ୍ତୁ ମୁଁ ଯେତେବେଳେ 2x ର ଇଣ୍ଟିଗ୍ରେସନ କାଢ଼ିବି ତ ତାର ପୂର୍ବ ବାଲା ଆସିବ, ମାନେ ଡେରିଭେଟିଭ ବାଲା ଆସିବ। ତ x square ଆସିବ ନା ଇଏ ଆସିବ ନା ଇଏ ଆସିବ ନା ଇଏ ଆସିବ? ଆମେ କନଫ୍ୟୁଜ ହେବା। ଏଠି କାହାକୁ ଲେଖିବା? ଏଇଠି ଯଦି ଆମେ x square ଲେଖିବା, ତାହେଲେ ବାକି ଯାକର ବି ତ ଆସୁଥିଲା 2x, ତ ତାଙ୍କର କାହିଁକି ହବନି?
ତେଣୁକରି କ'ଣ ଲାଗୁଛି? ଏଠି ଗୋଟେ କନଷ୍ଟାଣ୍ଟ ଲାଗୁଛି, ହେଲା? ବୁଝିଲ କନଷ୍ଟାଣ୍ଟ କ'ଣ ପାଇଁ ଲାଗେ? ମାନେ ଆମେ ଏକ୍ସ ସ୍କୋୟାର ଡେରିଭେଟିଭ କାଢ଼ିଲେ ବି 2x ଆସିବ, ଏକ୍ସ ସ୍କୋୟାର ପ୍ଲସ୍ 1ର କାଢ଼ିଲେ ବି 2x ଆସିବ, ଏକ୍ସ ସ୍କୋୟାର ପ୍ଲସ୍ 3ର ଡେରିଭେଟିଭ କାଢ଼ିଲେ ବି କେତେ ଆସିବ? ମାନେ ଏକ୍ସ ସ୍କୋୟାର ପ୍ଲସ୍ 3ର ଡେରିଭେଟିଭ କାଢ଼ିଲେ ବି କେତେ ଆସିବ? 2x ଆସିବ। ତ ଆମେ ଆଙ୍କର ଯଦି ଇଣ୍ଟିଗ୍ରେସନ କାଢ଼ିବା, ଇଏ ଆସିବ, ନହେଲେ ଇଏ ଆସିବ, ନହେଲେ ଇଏ ଆସିବ। ମାନେ ୟା ସହିତ କନଷ୍ଟାଣ୍ଟ ଗୋଟେ କମ୍ପଲସରି ଥିବ, ଓକେ? ସେଇ କନଷ୍ଟାଣ୍ଟର ଡେରିଭେଟିଭ କେତେ ଆସୁଛି? 0 ଆସୁଛି। ତ ତେଣୁକରି ସେହି କନଷ୍ଟାଣ୍ଟକୁ ଆମେ କ'ଣ ନେଉ? ସି ବୋଲି ନେଉ। ସି ଗୋଟେ କ'ଣ? ଏଇଠି ଯଦି ତମକୁ ପଚାରିବ, ଏଇଠି ମନେକର ମୁଁ କହିବି ସି ଗୋଟେ କ'ଣ? C is any arbitrary constant, ହେଲା? ଆର୍ବିଟାରୀ କନଷ୍ଟାଣ୍ଟ। ଆର୍ବିଟାରୀ ମାନେ କ'ଣ? ଯାହାର ମୂଲ୍ୟ ଆମେ ଭଲରେ ଜାଣିନାହୁଁ, ଓକେ? ତ ସି ଗୋଟେ କ'ଣ ହେଲା? ଆର୍ବିଟାରୀ କନଷ୍ଟାଣ୍ଟ ହେଲା। ଏବେ ତମେ କୁହ, ମୁଁ ମନେକର ଏକ୍ସ ପାୱାର ମନେକର 3 ର ଇଣ୍ଟିଗ୍ରେସନ କାଢ଼ିଲି, ତମେ ଫର୍ମୁଲା ପକେଇବ ଆରାମସେ। ଏକ୍ସ ଜାଗାରେ ଏକ୍ସ ରଖିଲ, ଉପରେ 3 ପ୍ଲସ୍ 1, 3 ପ୍ଲସ୍ 1 କେତେ ଆସିବ? 4। ବାଇ ତଳେ ବି କେତେ ହବ? 4 ହବ। ଏଇଟା ତମେ କୁହ, ଏକ୍ସ ସ୍କୋୟାର ଡେରିଭେଟିଭ କେତେ ଆସିବ? 2x। ତ ଏବେ ଆମେ 2x ର ଇଣ୍ଟିଗ୍ରେସନ କାଢ଼ିବା। 2x ର ଯେତେବେଳେ ଇଣ୍ଟିଗ୍ରେସନ କାଢ଼ିବା, 2 ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିବ, ଖାଲି x ର ଡେରିଭେଟିଭ କାଢ଼ିବ, x ର ଖାଲି ଡେରିଭେଟିଭ କାଢ଼ିବ। ତ ଏବେ ତମେ କୁହ, 2 ତ 2 ତା ବାତରେ ରହିଲା, x ର ପାୱାର କିଛି ନାହିଁ ମାନେ କେତେ ଅଛି? 1 ଅଛି, ହେଲା? ତ ତମେ ଜାଣିଛ n plus 1 ହବ ଉପରେ, ତ x power n plus 1 ମାନେ 1 ପ୍ଲସ୍ 1, ତଳେ ବି 1 ପ୍ଲସ୍ 1 ହବ। ତାମାନେ 2 କୁ 2 ରହିଲା, x ଉପରେ 2 ହେଇଗଲା, ତଳେ ହେଇଗଲା 2, 2 2 କ୍ୟାନସଲ ହେଲା, କେତେ ଆସିଲା? X square ଆସିଲା, ଯାହାର କି ଡେରିଭେଟିଭ କେତେ ଥିଲା? X square, okay? ତ x square ଆସିଥିଲା 2x, 2x ର ଇଣ୍ଟିଗ୍ରେସନ ଆସିବ x square। ତ ଇଏ ହେଲା ଇନଭର୍ସ ପ୍ରୋସେସଟା, ହେଲା? କିଛି ବି ହାର୍ଡ କିଛି ନାହିଁ, ବହୁତ ଇଜି ଲାଗିବ। ତ କିଛି ଗୋଟେ ଜିନିଷ ମନେ ବି ରଖିଥାଅ। ସପୋଜ ମନେକର ମୁଁ କହୁଛି ଖାଲି dx ର ଇଣ୍ଟିଗ୍ରେସନ କାଢ଼ିବ, ଇଏ ସବୁବେଳେ x ଆସିବ, ହେଲା? X plus କେତେ ଆସିବ? C। ଏଟା ନର୍ମାଲ କଥା, ମନେ ରଖିଥାଅ। ଖାଲି ଇଣ୍ଟିଗ୍ରେସନ x ର କାଢ଼ିବା, ସରି, dx ର କାଢ଼ିବା, କିଏ ଆସିବ? X ଆସିବ। ସେମିତି ମନେକର ମୁଁ x dt ର କାଢ଼ିବି, ତ କିଏ ଆସିବ? T plus x c ଗୋଟେ ଆସିବ, ହେଲା? ଇଏ ଥିଲା ଖାଲି ନର୍ମାଲ, ଖାଲି ମନେ ରଖ। ଯଦି dx କାଢ଼ିବା, ଏଇ x ଟା ଖାଲି ରହିବ, c ତ ସବୁବେଳେ ରହିବ, c ଟା କନଷ୍ଟାଣ୍ଟ ଏନି ଟାଇମ୍ ରହିବ, ଓକେ? ତ ଏବେ ଦେଖିଦେବ ନେକ୍ସଟ, ଇଏ ଗୋଟେ ଫାର୍ଷ୍ଟ ଡେରିଭେଟିଭ ଥିଲା। ସେକେଣ୍ଡ ତମେ କୁହ, ଆମେ ଡେରିଭେଟିଭ ଯଦି କାଢ଼ିବା sin x ର, ତ କ'ଣ ଆସିଥିଲା? Cos x ଆସିଥିଲା। ଏବେ ଯେତେବେଳେ ଆମେ cos x, ଇଏ ଗୋଟେ ଫାର୍ଷ୍ଟ, ଇଏ ଗୋଟେ ସେକେଣ୍ଡ ହେଲା। ଯଦି ଆମେ cos x ର କାଢ଼ିବା, cos x ର ଡେରିଭେଟିଭ କେତେ ଆସିବ? Sin x plus c ଗୋଟେ ଆସିବ। C ଗୋଟେ ଆର୍ବିଟ୍ରାରୀ କନଷ୍ଟାଣ୍ଟ, ସମସ୍ତଙ୍କ ଠାରେ ରହିବ, ଇଣ୍ଟିଗ୍ରେସନରେ ସମସ୍ତଙ୍କ ଠାରେ ରହିବ, କେବଳ ଇନଡେଫିନାଇଟ ଇଣ୍ଟିଗ୍ରେସନରେ। ଏବେ ଏଇଟା ସବୁ କୋଉଠିର? ଏଇଟା ସବୁ ଇନଡେଫିନାଇଟ ହେଲା। ଆମେ ଯାହା ବି କରୁଛେ ଇନଡେଫିନାଇଟ, ମାନେ ଏଇଠି କିଛି ଲିମିଟ ଦେଇନି, ତାହେଲେ ଇନଡେଫିନାଇଟ। ଇନଡେଫିନାଇଟରେ କନଷ୍ଟାଣ୍ଟ ଆସିବ, ଡେଫିନାଇଟରେ ଆସିବ ନାହିଁ, ହେଲା? ତ cos x ର ଇଣ୍ଟିଗ୍ରେସନ କ'ଣ ହବ? Sin x। କିନ୍ତୁ sin x ର ଡେରିଭେଟିଭ କ'ଣ ହଉଛି? Cos x। ୟାର ଇଣ୍ଟିଗ୍ରେସନ କଲେ ଇଏ ଆସିବ। ସେକେଣ୍ଡ ତମେ କହୁଥିଲ ଡେରିଭେଟିଭ ଅଫ କାହାର? Cos x ର। Cos x ର ଡେରିଭେଟିଭ କେତେ ଆସିଥିଲା? ମାଇନସ୍ କେତେ ଆସିଥିଲା? Sin x ଆସିଥିଲା। ଆସିଥିଲା କି ନାହିଁ? ଏବେ ଯେତେବେଳେ sin x ର ଡେରିଭେଟିଭ କାଢ଼ିବ, ମାଇନସ୍ ଟାକୁ ଦେଇଦେବ, ଓକେ? ତ 3 ନମ୍ବର ବାଲା ଯେତେବେଳେ ତମେ sin x ର ଡେରିଭେଟିଭ କାଢ଼ିବ, ତ କି ଆସିବ? ମାଇନସ୍ cos x ଆସିବ, ପ୍ଲସ୍ c। ଇଏ ହେଲା କନଫ୍ୟୁଜ କରବାଟା। କ'ଣ? ତମେ ଯେତେବେଳେ sin x ର ଡେରିଭେଟିଭ କାଢୁଥିଲ, ଓନ୍ଲି cos x ଆସୁଥିଲା, କିନ୍ତୁ ଯେତେବେଳେ ଆମେ sin x ର ଇଣ୍ଟିଗ୍ରେସନ କାଢିବା, ମାଇନସ୍ cos x ଆସୁଛି। କାରଣ ଆଗରେ ଏ କାନି ଦେଖୁନ, ଏ କାନି ତମେ ୟାର ଇଣ୍ଟିଗ୍ରେସନ କାଢିବ, ମାଇନସ୍ ଗୋଟେ ଏକ୍ସଟ୍ରା ରହିଥିବ। Sin x ର ଇଣ୍ଟିଗ୍ରେସନ କ'ଣ ହବ? Cos x ହବ, ଓକେ? ଇଏ ମାଇନସ୍ ଗୋଟେ ରହିବ, ସେ ମାଇନସ୍ କୁ ମାଇନସ୍ ରହିଲା। Sin x ର ଇଣ୍ଟିଗ୍ରେସନ କ'ଣ ହବ? Cos x। ତ ସେଇ ଅନୁସାରେ sin x ର ଇଣ୍ଟିଗ୍ରେସନ ସବୁବେଳେ କ'ଣ ଆସିବ? Minus cos x, okay? ତ ତାପରେ ୟାର 4 ନମ୍ବର ଫର୍ମୁଲା ଗୋଟେ ଥିଲା, ମନେ ପକାଅ। Derivative of sec square x by କେତେ? Dx equal, sorry, sec square x ରେ ନା tan x। Tan x ର ଡେରିଭେଟିଭ କେତେ ଆସିଥିଲା ତମର? Sec square x। ଏବେ sec square x ର ଇଣ୍ଟିଗ୍ରେସନ କାଢିବ, ଲେଫ୍ଟ ସାଇଡ ର ଇଣ୍ଟିଗ୍ରେସନ କାଢିବ। ତ 4 ନମ୍ବର କ'ଣ କରିବ? ଲେଫ୍ଟ ସାଇଡ ରେ କିଏ ଅଛି? Sec square x ର ଡେରିଭେଟିଭ କାଢିବ, ସରି, ଇଣ୍ଟିଗ୍ରେସନ କାଢିବ। Sec square x ର ଇଣ୍ଟିଗ୍ରେସନ କାଢିବ କହିଲେ ତାର ଉଲ୍ଟା କିଏ ଆସିବ? Tan x ଆସିବ, ପ୍ଲସ୍। ମୁଁ ଆଉ ଥରେ ଲେଖିଦେବି କାଲିକି, କିଛି ଚିନ୍ତା ନାହିଁ, ନେକ୍ସଟ ଭିଡ଼ିଓରେ। ଡେରିଭେଟିଭ ଅଫ ମନେକର cot x କହିଲି, cot x ର ଇଣ୍ଟିଗ୍ରେସନ କ'ଣ, ସରି, ଡେରିଭେଟିଭ କ'ଣ ଆସିଥିଲା? ଆସିଲା ମାଇନସ୍ cosec square x ଆସିଥିଲା। ତ ଏବେ ଆମେ କ'ଣ କରିବା? ଏବେ ଯଦି ଆମେ cosec square x ର ଇଣ୍ଟିଗ୍ରେସନ କାଢିବା, ତାହେଲେ ମାଇନସଟା ୟା ପାଖକୁ ଯିବ। ମାଇନସ୍ କେତେ ଆସିବ? ମାଇନସ୍ କଟ୍ ଏକ୍ସ ପ୍ଲସ୍ କେତେ ଆସିବ? ସି ଆସିବ। ସେମିତି ତମର 6 ନମ୍ବର ହେଇପାରେ ଇଣ୍ଟିଗ୍ରେସନ୍ ଅଫ୍, ଏଇଠି ବି 6 ନମ୍ବର ଦେଇଦେବା। ଡେରିଭେଟିଭ୍ ଥିଲା କାହାର? ସେକ୍ ଏକ୍ସ ର। ସେକ୍ ଏକ୍ସ ର ଡେରିଭେଟିଭ୍ କ'ଣ ଥିଲା? ସେକ୍ ଏକ୍ସ ଇଣ୍ଟୁ କେତେ ଆସୁଥିଲା? ଟେନ୍ ଏକ୍ସ ଆସୁଥିଲା। ଏବେ ୟାର ଇଣ୍ଟିଗ୍ରେସନ୍ କାଢ଼ିବା କାହାର? ସେକ୍ ଏକ୍ସ ଇଣ୍ଟୁ କେତେ ଅଛି? Ten x. ୟାର କେତେ ଆସିବ? ଓନ୍ଲି କି ଆସିବ? ସେକ୍ ଏକ୍ସ ଆସିବ। ସେକ୍ ଏକ୍ସ ପ୍ଲସ୍ କେତେ? ସି। ଓକେ, ଏବେ ଦେଖିଦିଅ, ମୁଁ ଏଇଠି ଯଦି 7 ନମ୍ବର ଦେଇଦେବି, ଆରାମସେ ହେଇଯିବ। ଡେରିଭେଟିଭ 1, 2, 3, 4, 5, 6, ହଁ, 6। ତାପରେ ମନେକର ମୁଁ କ'ଣ କହିଲି? କସେକ୍ ଏକ୍ସ ର ଡେରିଭେଟିଭ କ'ଣ ଥିଲା? ଇଏ ଥିଲା ମାଇନସ୍ କସେକ୍ ଏକ୍ସ ଇଣ୍ଟୁ କେତେ ଆସିଥିଲା? କଟ୍ ଏକ୍ସ ଆସିଥିଲା। ୟାର ଜଷ୍ଟ ଇନଭର୍ସ ହେଇଯିବ। ସେ କ'ଣ ତମେ ଏବେ ୟାର ଇଣ୍ଟିଗ୍ରେସନ କାଢ଼ିବ କଲେ ଇଏ ଆସିବ, କିନ୍ତୁ ମାଇନସ୍ ଗୋଟେ ଅଛି ତ ମାଇନସ୍ ତାକୁ ଆସିବ। ତ cosec x into cot x dx ର ଇଣ୍ଟିଗ୍ରେସନ କେତେ ଆସିବ ତମର? ମାଇନସ୍ ଆସିବ କସେକ୍ ପ୍ଲସ୍ କେତେ? ସି। ତ ଏଇ ଜିନିଷ ତମକୁ ମନେ ରଖିବାକୁ ପଡ଼ିବ। ହେଲା, ଇଏ ସାତଟା ହେଲା, କିନ୍ତୁ ଆଉ ବି ଥିଲା। ଓକେ, ତ ମୁଁ ଏଇଟା ଲିଭେଇଦେବି। ଆଉ ବି ଥିଲା, ମୁଁ ମନେ ପକେଇ ଦଉଛି ରେ। ଆଉ ଏଇଟା ତ ସିଧା ଆଉ ଥରେ ଗୋଟେ ଥରକୁ ଲେଖିଦେବି ଜଷ୍ଟ ଖାଲି ଏବେ, ମାନେ ତମକୁ ଟିକେ ମ୍ୟାଚ୍ କରିବା ପାଇଁ ଟିକେ ଭଲ ଲାଗିବ। ମାନେ ଲେଫ୍ଟ ସାଇଡ୍ ଇଣ୍ଟିଗ୍ରେସନ କରିବା ପରେ ରାଇଟ୍ ସାଇଡ୍ ଆସିବ, ସରି, ରାଇଟ୍ ସାଇଡ୍ ଇଣ୍ଟିଗ୍ରେସନ କରିବା ପରେ ଲେଫ୍ଟ ସାଇଡ୍ ଆସିବ। ଏବେ ଦେଖିଦିଅ ତମର ସପୋଜ ମନେକର ମୁଁ 8 ନମ୍ବର ଦେବି। ତମେ କାହାର ଡେରିଭେଟିଭ କାଢିଥିଲ? ତମେ ଡେରିଭେଟିଭ କାଢିଥିଲ e to the power x ର। କେତେ ଆସିଥିଲା? E to the power x ହିଁ ଆସିଥିଲା। ଏବେ ଯଦି e to the power x ର ଇଣ୍ଟିଗ୍ରେସନ କାଢିବ, କିଏ ଆସିବ? ସେଇ e to the power x ହିଁ ଆସିବ। ତ ତମେ ଏଇଠି 8 ନମ୍ବରରେ କହିପାରିବ, e to the power x ର ଇଣ୍ଟିଗ୍ରେସନ କ'ଣ ହବ? E to the power x plus ଗୋଟେ c ଗୋଟେ ଏଡ୍ ହବ। ସେଇ କନଷ୍ଟାଣ୍ଟ ସମସ୍ତଙ୍କ ଠାରେ ଏଡ୍ ହବ। ତାପରେ 9 ନମ୍ବର ମନେକର ମୁଁ କହିଲି derivative of a to the power x by dx। ଇଏ କେତେ ହଉଥିଲା? A to the power x, ତାପରେ କ'ଣ ହଉଥିଲା? Log a ହଉଥିଲା, ଇଣ୍ଟୁ log a ହଉଥିଲା। କିନ୍ତୁ ଯେତେବେଳେ ଆମେ ତାର ଇଣ୍ଟିଗ୍ରେସନ କରିବା କାହାର? A to the power x ର, ଜଷ୍ଟ ଖାଲି ଉଲ୍ଟି ଦେବ, a to the power x ରହିବ, ତଳେ log a ହେଇଯିବ। ହେଲା, log a କୋଉଠି ହଉଥିଲା? ଇଣ୍ଟୁ ହଉଥିଲା, କିନ୍ତୁ ଇଣ୍ଟିଗ୍ରେସନରେ କ'ଣ ହବ? ଡିଭାଇଡ ହବ। ଚେଞ୍ଜ ହେବାର ଦେଖିଦିଅ। ହେଲା, cos x ର କ'ଣ ଆସିବ? Sin x। Sin x ର ହେଲା minus cos x, sec square x ର tan x, cosec square x ର minus cot x। ତାପରେ sec x into tan x ର ଆସିବ sec x, ତାପରେ cosec x into cot x ର ଆସିବ କ'ଣ? Minus cosec x। ତାପରେ e to the power x ର e to the power x, a to the power x ର ହେଲା a to the power x by log a। ଏଠି ଇଣ୍ଟୁ log a ହଉଥିଲା, ଏଠି by log a ହବ। ଓକେ, ତ ଏଇଟା ଟିକେ ଲେଖିଦେବ, ମୁଁ ଏ ଉପର ବାଲା ଟିକେ ଲିଭେଇ ଦଉଛି। ମ୍ୟାଥ୍ ଟିକେ କରିଦିଅ, କିଛି ବି ହାର୍ଡ ନାହିଁ ରେ। ଫର୍ମୁଲା ପକେଇବ, ଆରାମସେ ବାହାରିବ, କିଛି ହାର୍ଡ କିଛି ନାହିଁ। ତମକୁ ଟିକେ ହାର୍ଡ ଲାଗିବ ଯଦି ତମେ ଟ୍ରିଗ୍ନୋମେଟ୍ରିରେ ଟିକେ ୱିକ୍ ଅଛ କହିଲେ, ତ ଟ୍ରିଗ୍ନୋମେଟ୍ରି ଟିକେ ଷ୍ଟ୍ରଙ୍ଗ କରିଦେବ। ହେଲା, ଟିକେ। ଏବେ ଦେଖିଦିଅ, ମୁଁ ମନେକର 10 ନମ୍ବର କହିଲି, ଆଉ କ'ଣ କ'ଣ ଥିଲା ରେ? ଯଦି ଆମେ ଡେରିଭେଟିଭ କାଢୁଛୁ ଲନ୍ ଏକ୍ସ ର, ଲନ୍ ଏକ୍ସ ର ଡେରିଭେଟିଭ କାଢିଲେ କି ଆସୁଥିଲା? 1 ବାଇ ଏକ୍ସ ଆସୁଥିଲା। ଏବେ 1 ବାଇ ଏକ୍ସ ର ଇଣ୍ଟିଗ୍ରେସନ କାଢିଲେ କି ଆସିବ? ଲନ୍ ଏକ୍ସ ଆସିବ। ଓକେ, ତା ମାନେ ତମର ଏଠି କେତେ ଲେଖିଥିଲୁ? 9ଟା ନା 10ଟା? 9ଟା। ତ ଏଠି 10 ହବ। ତ ଯେତେବେଳେ ଆମେ 1 ବାଇ ଏକ୍ସ ର ଇଣ୍ଟିଗ୍ରେସନ କାଢିବା, ଦେଖ ଭଲରେ, ୟାର ଇଣ୍ଟିଗ୍ରେସନ କାଢିଲେ ଇଏ ଆସିବ। ହେଲା, ୟାର ଡେରିଭେଟିଭ କାଢିଲେ ଇଏ ଆସିଥିଲା, ୟାର ଇଣ୍ଟିଗ୍ରେସନ କାଢିଲେ ଇଏ ଆସିବ। ତ ୟାର ଇଣ୍ଟିଗ୍ରେସନ କାଢିଲେ କି ଆସିବ? ଲନ୍ ଏକ୍ସ ଆସିବ। କିଏ ଆସିବ? ଲନ୍ ଏକ୍ସ ପ୍ଲସ୍ କେତେ ଆସିବ? ସି। ବେଶୀ କନଫ୍ୟୁଜ ହବ କ'ଣ? ଯଦି ଇଣ୍ଟିଗ୍ରେସନ ଦେଇଥିବ ଲନ୍ ଏକ୍ସ, ଆରାମସେ ଆଖି ମୁଜିକି 1 ବାଇ ଏକ୍ସ ଲେଖିକି ଆଇବ, ଅଣ୍ଡା ଧରିକି ଆଇବ, ଅଣ୍ଡା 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 ଧରିକି ଆଇବ। ବୁଝିଲା କି ନାଇଁ? ଯଦି ତମେ ଲନ୍ ଏକ୍ସ ର ଯଦି ଇଣ୍ଟିଗ୍ରେସନ ରେ ପଚାରିଲା, 1 ବାଇ ଏକ୍ସ ଲେଖିକି ଆଇଲ, ଆରାମସେ ନେ ରେ ପୁଅ, ରାନ୍ଧିକି ଖାଇବ ଆରାମସେ ଭାଜିକି। କିନ୍ତୁ ୟାର ଏକ୍ସଟ୍ରା ଅଛି, ପଢିବା, ବାଇ ପାର୍ଟସ ଅଛି, ତ ସେଇଟା ପଢିବା। ଯେତେବେଳେ ଆମେ 1 ବାଇ ଏକ୍ସ ର ଇଣ୍ଟିଗ୍ରେସନ କାଢିବା, ସେତେବେଳେ ଯାଇକିରି ଲନ୍ ଏକ୍ସ ଆସିବ, ନା କି ଲନ୍ ଏକ୍ସ ର କାଢିଲେ 1 ବାଇ ଏକ୍ସ ଆସିବ। ଓକେ, ତ 1 ବାଇ ଏକ୍ସ ର ଇଣ୍ଟିଗ୍ରେସନ କାଢିଲେ କି ଆସିବ? ଲନ୍ ଏକ୍ସ ଆସିବ। ଆଉ କିଏ ଥିଲା? ଏତିକିଟା ଥିଲା ନାଇଁ କି? ଏବେ ଦେଖିବ ତମର 11 ନମ୍ବର, ମନେକର ମୁଁ କହିଲି derivative of 1 by root over of 1 minus x square, inverse trigonometric function ର ଡେରିଭେଟିଭ କେତେ ଆସିଲା ୟାର? କୁଆଡ଼େ କହିଲେ? ମନେକର ତମର sin inverse x ର ଡେରିଭେଟିଭ କ'ଣ ଆସିଥିଲା?
ଓଲଟା ପାଲଟା ହବା ପରା ରେ। ଏଠି ଏକା କ'ଣ ଆସିଥିଲା? 1 by root over 1 minus କେତେ? X square. ଏବେ ଦେଖିଦିଅ, ଠିକ ସେମିତି ଏକାନି ଜଷ୍ଟ ଇନଭର୍ସ ପ୍ରୋସେସ କହିଲେ ଆମେ ୟାର ଇଣ୍ଟିଗ୍ରେସନ କାଢିବା କହିଲେ କି ଆସିବ? ସାଇନ୍ ଇନଭର୍ସ x ଆସିବ। ଓକେ, ତାମାନେ ତମେ ଇଣ୍ଟିଗ୍ରେସନ କାଢିବ କାହାର? 1 by root over 1 minus x square ର କହିଲେ କି ଆସିବ? କି ଆସିବ ରେ? ସାଇନ୍ ଇନଭର୍ସ x ଆସିବ, ପ୍ଲସ୍ କେତେ? C। ବୁଝ, ମାନେ ସାଇନ୍ ଇନଭର୍ସ x ର ଡେରିଭେଟିଭ ଏଇଟା ଆସିଥିଲା। ଏବେ ଯଦି ୟାର ଇଣ୍ଟିଗ୍ରେସନ କାଢିବା, ଇଏ ଆସିବ କିଏ? ସାଇନ୍ ଇନଭର୍ସ ଆସିବ। ଠିକ ସେମିତି ସପୋଜ ମନେକର ମୁଁ କହିଲି ମାଇନସ୍ ଯଦି ଲଗେଇବ ଏଇଟାକୁ ଏକା, ଯଦି ତମେ ଏମିତି ଲେଖୁଥିଲ ରେ, ଏଠି ଦେଖେ, ସେଇଟା ବାର ବାର ଲେଖିବା ବେଟର ନାହିଁ ହେଲା, ସବୁବେଳେ ଏଇଟା ହିଁ ମନେ ରଖିବ। ତ ଦେଖିଦିଅ, ମନେକର 12 ବି ଦେଇପାର, derivative of cos inverse x ର କେତେ କରୁଥିଲ? Minus 1 by root over 1 minus କେତେ? X square ଲେଖୁଥିଲ। ଠିକ ସେମିତି ଏଇଠି ବି ଲେଖିପାରିବ 12, integration of minus 1 by root over of 1 minus x square କେତେ ଆସିବ? ୟାର କେତେ ଆସିବ? Cos inverse x plus ହେଲା। ମାଇନସଟା ଏକାନି ଅଛି ତ ମାଇନସ୍ ରହିକି ତାକୁ ମାଇନସ୍ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖିଦିଅ, ଏକାନି ମନେକର ମୁଁ 13 ନମ୍ବର ଦେବି, derivative of tan inverse x। Tan inverse derivative କ'ଣ ଥିଲା? 1 ବାଇ 1 ପ୍ଲସ୍ କେତେ ଥିଲା? X square ଥିଲା। ଏବେ ଆମେ କ'ଣ କରିବା? ସେହି ଇଣ୍ଟିଗ୍ରେସନ କାଢିବା 1 by 1 plus x square, ତାହେଲେ କି ଆସିବ? Tan inverse x ପୁରା ଦାନ୍ତ ଦେଖିକି ବାହାରିବ। ଠିକ ସେମିତି ଆମେ ମନେକର 13 ନମ୍ବର ହେଲା, ମନେକର ମୁଁ 14 ନମ୍ବର ଦେବି, derivative of cot inverse x। Cot inverse x ୟାର ଜଷ୍ଟ ଅପୋଜିଟ୍ ହଉଥିଲା, ଖାଲି ମାଇନସ୍ ହଉଥିଲା, 1 ବାଇ 1 ପ୍ଲସ୍ କେତେ? X square ହଉଥିଲା। ତ ଏବେ ଆମେ କ'ଣ କରିବା? 13 ନମ୍ବର ଆକା, ସରି, 14 ନମ୍ବର ଆକା ଲେଖିବା, integration 1 by 1 plus x square କରିବା। ୟାର ଇଣ୍ଟିଗ୍ରେସନ କାଢିବା କହିଲେ କେତେ ଆସିବ? Cot inverse x। Daily ଲେଖି ଲେଖି ପ୍ରାକ୍ଟିସ କଲେ ହିଁ ମନେ ରହିବ ହେଲା। ଡେଲି ପ୍ରାକ୍ଟିସ କରିବ, ଶୋଇଲା ବେଳେ ଥରେ, ଉଠିଲା ବେଳେ ଥରେ, ଖାଲି ଦେଖିବ, ଆଖି ଖାଲି ବୁଲେଇ ଦେବ ରେ, ଏମିତି ଏମିତି ନିଶା ବାଡ଼େଇଲା ପରି। ଓକେ, ଦେଖିଦେବ, ଇଏ ହେଲା 14 ନମ୍ବର। ବେଶୀ କିଛି ହାର୍ଡ ନାହିଁ, ଆଉ ଦୁଇଟା ଅଛି ବୋଧେ, ଦୁଇଟା। ଏବେ ଦେଖିଦିଅ 15 ନମ୍ବରରେ କ'ଣ ହବ। ଯଦି ମୁଁ ଡେରିଭେଟିଭ କହିଲି sec inverse x, ୟାର କ'ଣ ଆସିଥିଲା? 1 by x into root over of x square minus 1 ଆସିଥିଲା। ଏଠି ମଡ ଲଗେଇଲେ ବି ହବ। ଓକେ, ତ ଏ ମନେକର 14, 15 ଦେଖିଦେବ। ଏବେ ୟାର ଇଣ୍ଟିଗ୍ରେସନ କାଢିବ କାହାର? ତମେ ଇଣ୍ଟିଗ୍ରେସନ କାଢିବ 1 by x into root over of x square minus 1 ଯଦି କାଢିବ, ମାନେ ୟାର ଯଦି ଇଣ୍ଟିଗ୍ରେସନ କାଢିବ ତାହେଲେ sec inverse x ଆସିବ। କିଏ ଆସିବ ତୁମର? Sec inverse x plus କେତେ ଆସିବ? C ଆସିବ। ଠିକ ସେମିତି ତମେ 16 ନମ୍ବର ବି ଦେଇପାର। ଏସ୍ ଏମ୍ ବାଲା ହିଁ 16 ନମ୍ବର କ'ଣ ହବ? Derivative of cosec inverse x, ୟାର କ'ଣ ଆସିଥିଲା? Minus 1 by same to same x square minus କେତେ? 1। ତ ଏଇଟା ବି ଏମିତି ହେଇଯିବ, integration minus 1 by x into root over of x square minus 1 dx ହେଲେ କେତେ ଆସିବ? Cosec inverse x plus କେତେ ଆସିବ? C ଆସିବ। ଓକେ, ନୋଟ୍ କରିଦିଅ ଏଇଟା ଟିକେ। ଇଏ ଥିଲା ତମର ଫର୍ମୁଲା ଯାକ। I Hope ସମସ୍ତଙ୍କର ମନେ ରହିଯିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା ଜଣେଇଦେବ ହେଲା, କିନ୍ତୁ ଡେଲି ଯଦି ଲେଖି ଲେଖି ପ୍ରାକ୍ଟିସ୍ କରିବ କହିଲେ ମନେ ରହିବ ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ସବୁବେଳେ ଲେଖରେ, ହଁ, ଲେଖି ଲେଖିରି ମନେ ରହିବ, ଆରାମସେ ମନେ ରହିବ ହେଲା। ଏବେ ତମେ ଲେଖିଦେବ ଆଲଜେବ୍ରା ଅଫ୍ ଇଣ୍ଟିଗ୍ରେସନ। ଇଏ ବୋଲେ କ'ଣ? ଆଲଜେବ୍ରା ବୋଲେ ମିଶାଣ ଫେଣା ହେବା, କିଛି ନାହିଁ ହେଲା। ଦେଖିଦିଅ, ସପୋଜ ମନେକର ମୁଁ କହିଲି integration of f of x plus g of x, ୟାର ମନେକର ଇଣ୍ଟିଗ୍ରେସନ କାଢ଼ କାହାର? F of x ଆଉ g of x। F of x କହିଲେ ଗୋଟେ ଫଙ୍କସନ, g of x ଗୋଟେ ଫଙ୍କସନ। ଯଦି ପ୍ଲସ୍ ହେଇକି ଅଛନ୍ତି ଆଙ୍କୁ ଆମେ ସେପାରେଟ୍ କରିପାରିବା, ପ୍ଲସ୍ ଥିଲେ କିମ୍ବା ମାଇନସ୍ ଥିଲେ। ଇଣ୍ଟିଗ୍ରେସନ ଅଫ୍ କ'ଣ କହିପାରିବା? F of x dx plus or minus g integration of, ହଁ, integration of g of x dx। ମାନେ ପ୍ଲସ୍ ଥିଲେ ସେପାରେଟ୍ କରିକି ଇଣ୍ଟିଗ୍ରେସନ କାଢ଼ି ପାରିବା। ଦୁଇଟା ଯଦି ପ୍ଲସ୍ ହେଇକି ଅଛି, ମାନେ ଫର ଏକ୍ଜାମ୍ପଲ ଦେଖିଦେବେ, ମନେକର ମୁଁ କହିଲି integration of x power 3, ମନେକର କହିଲି ପ୍ଲସ୍ x power ମନେକର 4 କହିଲି, ୟାର ଇଣ୍ଟିଗ୍ରେସନ କାଢ଼ କଲେ ତମେ କ'ଣ କହିବ? ପ୍ଲସ୍ ଲାଗିଛି, ସେପାରେଟ୍ କରିବ, x cube dx କରିବ first plus integration x power 4 dx କରିବ, ସେପାରେଟ୍ କରିବ। ପ୍ଲସ୍ ଅଛି ଅଲଗା ଇଣ୍ଟିଗ୍ରେସନ, ୟାର ଅଲଗା ଇଣ୍ଟିଗ୍ରେସନ।
ଏବେ ରିସେଣ୍ଟଲି ମୁଁ ତମକୁ କହିଲି ଇଣ୍ଟିଗ୍ରେସନ ଅଫ xn ର ଫର୍ମୁଲା କ'ଣ କହିଲି? ଆସ୍ତେ ଆସ୍ତେ ମନେ ରହିବ, ଗୋଟେ ଦିନରେ ମନେ ରହିବନି। X n plus 1 by ତଳେ କେତେ ଲେଖିବ? N plus 1 plus ଗୋଟେ c ଲେଖିବ। ଓକେ, ତ ଠିକ ସେମିତି x n ବଦଳରେ କି ଅଛି? ତ ଲେଖିଦେବ x 3 plus କେତେ? 1 ବାଇ ତଳେ ବି 3 ପ୍ଲସ୍ 1। ତାର ପ୍ଲସ୍ ୟାର ବି x 4 plus 1 Bai ତଳେ ବି 4 ପ୍ଲସ୍ 1, କିନ୍ତୁ ପ୍ଲସ୍ ଗୋଟେ c ଲେଖିବ। ଦେଖିଦିଅ, x power 4 by 4 plus x power 5 by 5 plus କେତେ? C। ଏମିତି ବାହାର କରାଯାଏ। ଯଦି ପ୍ଲସ୍ ଥିଲେ ବି ସେପାରେଟ୍ ହେବ, ମାଇନସ୍ ଥିଲେ ବି ସେପାରେଟ୍ ହେବ। ଓକେ, ତ ଏଇ ଫର୍ମୁଲା ଟିକେ ମନେ ରଖିବ। ତା ସହିତ ସପୋଜ ମନେକର ମୁଁ କ'ଣ କହିଲି, ଗୋଟେ କନଷ୍ଟାଣ୍ଟଟା ଗୁଣି ହେଇଛି, ଗୋଟେ କେଟା ଗୁଣି ହେଇଛି ଏଫ୍ ଅଫ୍ ଏକ୍ସ ସହିତ, ହେଲା? ତାହେଲେ କେ ବାହାରକୁ ଆସିପାରିବ, ଓନ୍ଲି ଏଫ୍ ଅଫ୍ ଏକ୍ସ ର ଇଣ୍ଟିଗ୍ରେସନ କାଢ଼ିବ। ଫର ଏକ୍ଜାମ୍ପଲ, ମନେକର ମୁଁ କିଛି ଗୋଟେ କହିଲି, ଭାବିନିଅ ମୋ ପାଖରେ ମନେକର 20 ଅଛି, ଏକ୍ସ ପାୱାର ମନେକର 5 ଅଛି ଭାବିନିଅ, ହେଲା? ୟାର ମନେକର ମୁଁ ଇଣ୍ଟିଗ୍ରେସନ କାଢ଼ିବି, ତ କନଷ୍ଟାଣ୍ଟ କେ ଜାଗାରେ ଏବେ କି ଅଛି? 20 ଅଛି। ଗୁଣି ହେଇଥିଲେ ବାହାରକୁ ଆସିବ। 20 ବାହାରକୁ ଆସିଲା, ଇଣ୍ଟିଗ୍ରେସନ କାଢ଼ିବି କାହାର? ଏକ୍ସ ପାୱାର 5 dx ର। 20 ତା ବାଟକୁ ରହିଲା, x power 5, xn formula, xn ର ଇଣ୍ଟିଗ୍ରେସନ କ'ଣ? ବାର ବାର ଫର୍ମୁଲା ଲେଖିବ। X n plus 1 by କେତେ? N plus 1। ତା ମାନେ x plus 5 plus 1 by ତଳେ ବି କେତେ ଆସିବ? 5 ପ୍ଲସ୍ 1 ପ୍ଲସ୍ ଗୋଟେ c ଲାଗିବ। ତ ତମର 20 ତ 20 ରହିଲା, x 5 plus c ମାନେ କେତେ? 6, 1 ବୋଲେ କେତେ? 6। ତଳେ ବି କେତେ ଆସିବ? 6 ପ୍ଲସ୍ କେତେ? C। Okay, କାଟା ପିଟା କଲେ ବି ହେଇଯିବ। ତ ଇଏ ଥିଲା ତମର କ'ଣ? ଜଷ୍ଟ ଇଣ୍ଟିଗ୍ରେସନର ବେସିକ୍। ମାନେ ମୁଁ ଆଜି କିଛି ବି ତମକୁ ଏମିତି ସେମିତି କହିନି, ଖାଲି ଫର୍ମୁଲା ଦେଇଛି, ହେଲା? ତମେ ଖାଲି ଫର୍ମୁଲା ରଖ, ସବୁ ହେଇଯିବ। ନେକ୍ସଟ କ୍ଲାସରେ ଆଉ ଫର୍ମୁଲା ମନେ ପକେଇଦେବି, ଏଇଟା ଏକା ବାର ବାର ମନେ ପକେଇବି, ତାପରେ ଏକ୍ସରସାଇଜ କରିବା। ଓକେ, ତ I Hope ସମସ୍ତଙ୍କର ମୁଣ୍ଡରେ ପଶିଥିବ। ଯଦି ଭଲ ଲାଗୁଛି ତାହେଲେ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ହେଲା? କଞ୍ଜୁସ ହବନି ରେ, ମୋତେ ବି ଟିକେ ସାହାଯ୍ୟ କଲେ ହବନି ନା କ'ଣ? ତ ସମସ୍ତେ ବୁଝିସାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, କମେଣ୍ଟ ମାଧ୍ୟମରେ ଜଣେଇଦେବ, ନଚେତ୍ ଟେଲିଗ୍ରାମ ଗ୍ରୁପ୍ ବି ଅଛି, ଆଡ଼ମିଟ୍ ହେଇକି ସେଇଠି ନିଜର ଡାଉଟ୍ ସେୟାର କର। ଓକେ, ମୁଁ ସର୍ବଜ୍ଞ ନାହିଁ, ମୁଁ ସବୁ ପଣ୍ଡିତ ନାହିଁ ଯେ ମୋ ଦ୍ୱାରା ସବୁ ହିଁ ହେବ। ମୁଁ ଟ୍ରାଏ କରିବି ଯେମିତି ମୁଁ ବେଷ୍ଟ ଦେବି, ହେଲା? ତ ସମସ୍ତେ ଭଲ ରୁହ। Keep learning, keep growing. Thank you.